ଏଇ କାହାଣୀଟି ହେଉଛି କୁହୁକ ଲେମ୍ବୁ ଗଛ। ଗୋଟିଏ ଗାଁରେ ମଣ୍ଟୁ ନାମକ ମାଳିଟିଏ ରହୁଥିଲା। ସେ ଜଣେ ସ୍ୱାମୀଙ୍କ ଆଶ୍ରମରେ ମାଳି କାମ କରି ନିଜ ପେଟ ପୋଷୁଥିଲା। ଆଉ କେବେ କେବେ ଲୋକଙ୍କ କ୍ଷେତରେ ଫସଲ କାଟିବା, ବୋଝ ଉଠେଇବା ଆଉ ଘରର ଅନ୍ୟାନ୍ୟ କାମ କରୁଥିଲା। ଗୋଟିଏ ଦିନ ଗାଁରେ ମୂଷଳଧାରାରେ ବର୍ଷା ହେଉଥିଲା। ଆଉ ଦୁର୍ଭାଗ୍ୟବଶତଃ ମଣ୍ଟୁର ପୁଅର ଦେହ ଖରାପ ହେଇଗଲା। ହେଇଟି, ମୁନାର ଦେହ ବହୁତ ଖରାପ ହେଇଗଲାଣି। ଆକୁ ଏବେ ଡାକ୍ତରଖାନା ନବାକୁ ହିଁ ହବ।
ବାହାରେ ତ ବର୍ଷା ହଉଛି, ଆମେ ତ ହସ୍ପିଟାଲ ଯାଇପାରିବୁନୁ। ମୁଁ ଗୋଟେ କାମ କରୁଛି, ମୁଁ ସ୍ୱାମୀଜୀଙ୍କ ଆଶ୍ରମରେ ଯାଉଛି। ତାଙ୍କ ପାଖରେ ଆୟୁର୍ବେଦିକ ଔଷଧ ନିଶ୍ଚିତ ରୂପରେ ଥିବ।
ଆଉ ମଣ୍ଟୁ ଅଧା ରାତିରେ ମୂଷଳଧାରା ବର୍ଷାରେ ଆଶ୍ରମରେ ପହଞ୍ଚିଲା।
ସ୍ୱାମୀଜୀ, ମୋର ପୁଅକୁ ଭାରି ଜ୍ୱର ହେଲାଣି। ଏତେ ବର୍ଷା ଯୋଗୁଁ ଆମେ ହସ୍ପିଟାଲରେ ବି ଯାଇପାରୁନୁ। ଏବେ ଆପଣ ହିଁ କିଛି କରନ୍ତୁ। ମଣ୍ଟୁ, ତମେ ସାମନେ ଥିବା ଲେମ୍ବୁ ଗଛରୁ କିଛି ପତ୍ର ଭାଙ୍ଗିକି ନେଇକି ଆସ, ଆଉ ସେ ପତ୍ରରୁ ରସ ବାହାର କରିକି ନିଜ ପୁଅକୁ ଖୁଆଇଦବ। ସେ ଆଗ ପରି ଠିକ୍ ହେଇଯିବ।
ମଣ୍ଟୁ ଲେମ୍ବୁ ଗଛରୁ ପତ୍ର ସବୁ ଛିଡ଼େଇ ଛିଡ଼େଇ ଘରେ ପହଞ୍ଚିଲା ଆଉ ପତ୍ରର ରସକୁ ମୁନ୍ନାକୁ ଦେଲା। ରସ ପିଇବା ପରେ ମୁନ୍ନା ଠିକ୍ ହେଇଗଲା। ତା ପରଦିନ ମଣ୍ଟୁ ଆଶ୍ରମ ଯାଇ ସ୍ୱାମୀଜୀଙ୍କୁ ପଚାରିଲା।
ସ୍ୱାମୀଜୀ, ସେ ଲେମ୍ବୁ ପତ୍ର ଯୋଗୁଁ ମୋ ପୁଅ ପୁରା ଆଗ ପରି ଭଲ ହେଇସାରିଲାଣି। ହେଲେ ସ୍ୱାମୀଜୀ, ମୁଁ ଗୋଟେ କଥା ବୁଝିପାରୁନି। ଲେମ୍ବୁ ପତ୍ରରୁ ଜ୍ୱର କେମିତି ଠିକ୍ ହେଇପାରେ? ମୁଁ ଏଟା ବୁଝିଲିନି। ହଁ, ହେଇପାରେ ମଣ୍ଟୁ, କାହିଁକି ନା ଏଇଟା ଗୋଟେ ଯାଦୁ ଲେମ୍ବୁ ଗଛ। ଆକୁ ମୋ ଗୁରୁ ନିଜ ସାଧନାରୁ ସିଦ୍ଧ କରିଦେଇଥିଲେ। ଏହାର ପତ୍ର ଖାଇଲେ କୌଣସି ବି ରୋଗ ଠିକ୍ ହେଇଯାଏ। କଣ ଯାଦୁ ଲେମ୍ବୁ? ହେଲେ ସ୍ୱାମୀଜୀ, ଏହାର ତ ଔଷଧ ବନେଇକି ବିକି ବି ହେଇପାରିବ। ନାହିଁ ମଣ୍ଟୁ, ପରୋପକାର କରୁଥିବା ଜିନିଷରୁ ତାକୁ ବିକିକି ଲାଭ କରିବାଟା ଗୋଟେ ପାପ। ଏ ଫକୀର ଏ ଯାଦୁ ଗଛର ମୂଲ୍ୟକୁ କେବେ ବୁଝିବନି। ବୁଢ଼ା ତ ନିଜେ ବି କିଛି କମେଇବନି, ହେଲେ ଅନ୍ୟମାନଙ୍କୁ ପରୋପକାରର ପାଠ ପଢ଼େଇବ। ହେଁ, ହେଲେ ମୁଁ ଏମିତି ସୁଯୋଗକୁ ନିଜ ହାତରୁ ଛାଡ଼ି ପାରିବିନି। ହଁ।
ଆଉ ମଣ୍ଟୁ ସ୍ୱାମୀଜୀଙ୍କୁ ମାରିଦେଲା। ସ୍ୱାମୀଜୀଙ୍କୁ ମାରିଦେଲା ପରେ ମଣ୍ଟୁ ଲେମ୍ବୁ ଗଛର ପତ୍ର ଏକାଠି କରି ପରିବାର ସହିତ ପାଖ ଗାଁକୁ ଚାଲିଗଲା। ଆଉ ସେଠି ବୈଦ୍ୟ ନିରୋଗୀ ନାଁରେ ରହିବା ଆରମ୍ଭ କରିଦେଲା।
ଶୁଣ ଶୁଣ ଶୁଣ, ଗାଁରେ ଅନ୍ୟ ପ୍ରଦେଶରୁ ଗୋଟେ ମହାନ ବୈଦ୍ୟ ରହିବା ପାଇଁ ଆସିଛନ୍ତି। ତାଙ୍କ ଔଷଧ ପିଇଲେ ଯେକୌଣସି ବି ରୋଗ ଠିକ୍ ହେଇଯାଏ। ଆରେ ଶୁଣ ଶୁଣ ଶୁଣ।
ଗାଁରେ ନୂଆ ବୈଦ୍ୟଙ୍କ କଥା ଶୁଣି ଗାଁର ଜମିଦାର ଆଉ ଜମିଦାରିଆଣୀ ନିଜ ପୁଅର ଚିକିତ୍ସା ପାଇଁ ତା ପାଖକୁ ଆସିଲେ।
ଆରେ ବୈଦ୍ୟ, ମୋର ପୁଅକୁ ଟିକେ ଦେଖ ନା। କୌଣସି ଡକ୍ଟର ହାକିମର ଔଷଧ କାମ କରୁନି। ଏବେ ଆପଣ ହିଁ କିଛି ଦେଖନ୍ତୁ।
ସେଠର ପୁଅକୁ କିଛି ସମୟ ଦେଖିସାରିଲା ପରେ ମଣ୍ଟୁ ବୈଦ୍ୟ କହିଲା,
ହଁ, ଚିକିତ୍ସା ତ ହେଇଯିବ ସେଠଜୀ, ହେଲେ ମୂଲ୍ୟ 5000 ଟଙ୍କା ପଡ଼ିବ।
ଜମିଦାର ମଣ୍ଟୁର ଫିସ୍ ପାଇଁ ରାଜି ହେଇଗଲା। ଆଉ ତାପରେ ମଣ୍ଟୁ କୁହୁକ ଲେମ୍ବୁ ଗଛ ପତ୍ରର ରସ ଜମିଦାରର ପୁଅକୁ ପିଇବାକୁ ଦେଲା, ଯାହାଦ୍ୱାରା ସେ ସୁସ୍ଥ ହେଇଗଲା। ପୁଅର ଏଇ ସୁସ୍ଥ ଅବସ୍ଥାକୁ ଦେଖି ଜମିଦାର ତ ଖୁସିର ଠିକଣା ହିଁ ରହିଲାନି।
ଆରେ ବଢ଼ିଆ ଚିକିତ୍ସକ ଆପଣ, ଆପଣଙ୍କ ଔଷଧ ତ ଚମତ୍କାର ଠାରୁ କମ୍ ନୁହେଁ। ଆରେ 5 କଣ, ଆପଣ 10,000 ଟଙ୍କା ରଖନ୍ତୁ।
ଏତିକି କହିସାରି ଜମିଦାର ବାବୁ ସେଠାରୁ ଚାଲିଗଲେ ଆଉ ମଣ୍ଟୁର ଔଷଧର ଚର୍ଚ୍ଚା ସବୁଆଡ଼େ ବ୍ୟାପିଗଲା। ଦୂର ଦୂରରୁ ରୋଗୀମାନେ ମଣ୍ଟୁ ପାଖକୁ ଆସିଲେ ଆଉ ମଣ୍ଟୁ ମଧ୍ୟ କୁହୁକ ଲେମ୍ବୁ ଗଛର ରସ ବିକ୍ରି କରି ବହୁତ ଟଙ୍କା ରୋଜଗାର କରୁଥିଲା। ଏମିତି କରୁ କରୁ ମଣ୍ଟୁ ବଡ଼ ଘର ଆଉ ଟଙ୍କା ପଇସା ଏକତ୍ରିତ କଲା। ଯେମିତି ଯେମିତି ମଣ୍ଟୁ ବୈଦ୍ୟର ନାଁ ବଢ଼ୁଥିଲା, ସେଭଳି ପ୍ରକାରରେ ମଣ୍ଟୁ ଆଉ ତା ସ୍ତ୍ରୀର ଲୋଭ ମଧ୍ୟ ଦିନରେ ଦୁଇଗୁଣ ଆଉ ରାତିରେ ଚାରିଗୁଣ ହେଉଥିଲା। ଗୋଟିଏ ଦିନ ମଣ୍ଟୁର ସ୍ତ୍ରୀ ମଣ୍ଟୁକୁ କହିଲା, ହେଇଟି ଶୁଣୁଛ, ଆଜିକାଲି ରୋଗୀ ବି ବହୁତ କମ୍ ଆସିଲେଣି ଆଉ ଆମ ପୁଅଟା ବି ବଡ଼ ହେଇଗଲାଣି, ତାକୁ ବି ଜମିଦାର ହବାର ଅଛି। ତେଣୁ ଆମ ଆମଦାନୀ ଯୋଉ ଜାଗାରେ ଅଧିକ ବଢ଼ିବ, ସେଇଠିକି ରୋଗୀ କମ୍ ଆସୁଛନ୍ତି। କିଛି କର ନା, ନହେଲେ ରାତି ପାହୁ ପାହୁ ସବୁ ସପନ ଉଡ଼ିଯିବ।
ହଁ ଅର୍ଦ୍ଧାଙ୍ଗିନୀ, ତମେ ଠିକ୍ କହିଲ। ରୋଜଗାର ତ କମ୍ ହେଇଯାଉଛି, ହେଲେ ତମେ ଚିନ୍ତା କରିବନି, ମୋ ପାଖରେ ଗୋଟେ ଉପାୟ ଅଛି ଯୋଉଥିପାଇଁ ଆମର ଆମଦାନୀ ବଢ଼ିଯିବ। ମୁଁ କାଲି ଗାଁର ଡ୍ୟାମରେ କେମିକାଲ ମିଶେଇ ଦେବି। ସେ ଡ୍ୟାମରୁ ପାଖ 5ଟି ଗାଁରେ ପାଣି ଯାଉଛି, ଆଉ ସେ କେମିକାଲ ପାଣି ପିଇକି 5ଟି ଗାଁର ଲୋକମାନଙ୍କର ଦେହ ଖରାପ ହେଇଯିବ, ଆଉ ତାହାପରେ ଆମ ଘରେ ଟଙ୍କା ଝରିବ। ହଁ।
ଲୋଭରେ ବୁଡ଼ି ଯାଇଥିବା ମଣ୍ଟୁ ତା ପରଦିନ ଡ୍ୟାମ୍ରେ କେମିକାଲ ମିଶେଇ ପଳେଇ ଆସିଲା। ଆଉ କିଛି ସମୟ ପରେ ହିଁ ତାର ଘର ବାହାରେ ରୋଗୀମାନଙ୍କର ଭିଡ଼ ହିଁ ଲାଗିଗଲା। ଆଉ ସଞ୍ଜବେଳ ଯାଏଁ ତା ଘରେ ଟଙ୍କା ପଇସା ସବୁ ପାହାଡ଼ ଭଳି ଥୁଆ ହେଇଥିଲା। ଓ ମୋ ରାଜା, ତମେ ତ ଜୀବନ ଯାଙ୍କର ଟଙ୍କା ରଖିଦେଲ। ଏବେ ତ ମୁଁ ରାଣୀ ଭଳି ରହିବି ଆଉ ଜମିଦାରିଆଣୀ ଭଳି ଚାଲିବି। ଚାଲ ଚାଲ, ଜଲ୍ଦି ଟଙ୍କା ଗଣିବା। ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଟଙ୍କା ଗଣିଲେ। ସେତେବେଳେ ମୁନ୍ନା କାନ୍ଦି କାନ୍ଦି ଘରକୁ ଆସିଲା।
ବାପା, ବହୁତ ପେଟ କାଟୁଛି ବାପା, ରହି ହଉନି, ଆପଣ କିଛି କରନ୍ତୁ।
ହେଲେ ହଠାତ୍ ପେଟ କାଟୁଛି କାହିଁକି?
ମୁଁ ଆଜି ଗୁପଚୁପ ଖାଇଥିଲି, ବୋଧେ ସେ ଡ୍ୟାମର ପାଣିରୁ ବନେଇଥିବ, ସେଥିପାଇଁ।
ଆରେ ମୂର୍ଖ, ମୁଁ ମନା କରିଥିଲି ନା। ଏବେ ତ ଘରେ ପତ୍ର ବି ନାହିଁ, ସବୁ ସରିଯାଇଛି। ସକାଳେ ହିଁ ସରିଯାଇଥିଲା। ଏବେ ମୋତେ ଆଶ୍ରମ ଯାଇକି ଲେମ୍ବୁ ପତ୍ର ନେଇକି ଆସିବାକୁ ପଡ଼ିବ।
ମଣ୍ଟୁ ଦୌଡ଼ି ଦୌଡ଼ି ଯାଇ ଆଶ୍ରମରେ ପହଞ୍ଚିଲା। କିନ୍ତୁ ସେଇଠି ପହଞ୍ଚିଲା ପରେ ତାର ଯେମିତି ମଥା ଗୁଡୁମ ହେଇଗଲା, କାହିଁକି ନା କୁହୁକ ଲେମ୍ବୁ ଗଛ ପତ୍ର ଏବେ ପୁରା ଶୁଖି ଯାଇଥିଲା ଆଉ ସେଥିରେ ଗୋଟିଏ ବି ପତ୍ର ନଥିଲା।
ଆରେ, ଏଟା କଣ ହେଲା? ଏ ଗଛକୁ କଣ ହେଇଗଲା?
ଆରେ ଭାଇ, ଡ୍ୟାମର ପାଣିଟା ଦୂଷିତ ହେଇଗଲାଣି, ସେଥିପାଇଁ ଏସବୁ ହେଇଛି। ଏବେ ମଣିଷ ହଉ କିମ୍ବା ଗଛ, ସମସ୍ତେ ଅସୁସ୍ଥ।
ଏତିକି ଶୁଣି ମଣ୍ଟୁ ଆଖିରୁ ଲୁହ ଆସିଗଲା। ବିନା ଔଷଧ ନେଇ ଯେତେବେଳେ ସେ ଘର ଭିତରେ ଯାଇ ପହଞ୍ଚିଲା, ତେବେ ମୁନ୍ନା ମଣ୍ଟୁର କୋଳରେ ହିଁ ଜୀବନ ଦେଇଦେଲା। ଆଉ ଆଜି ମଣ୍ଟୁ ତା ନିଜ ଲୋଭ ପାଇଁ ସେଠି ବସି ପ୍ରାୟଶ୍ଚିତ କରୁଥିଲା।